ପୀତବାସ ହତ୍ୟାକାଣ୍ଡ ଘଟଣାରେ ମିଳିଲା ବଡ଼ ପ୍ରମାଣ। ପୀତବାସଙ୍କ ସିକ୍ରେଟ ଚାମ୍ବରରୁ ମିଳିଲା ଅଶ୍ଳୀଳ ଫଟୋ। ଫଟୋରେ ବିକ୍ରମଙ୍କ ସହ ଅଛନ୍ତି ଜଣେ ଅଜଣା ମହିଳା। ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ବଡ଼ ପ୍ରମାଣ। ଦୀର୍ଘଦିନ ଧରି ଯେଉଁ ଚର୍ଚ୍ଚା ଚାଲିଥିଲା ଯେ ରାଜନୀତିକ କାରଣ ପାଇଁ ବିକ୍ରମ ପୀତବାସଙ୍କୁ ହତ୍ୟା କରିଛି, ତାହା ଏବେ ଟୁଇଷ୍ଟ ନେଇଛି। ଘଟଣାରେ ଏକ ନୂଆ ମୋଡ଼ ନେଇଛି। ଗୋଟିଏ ଅଶ୍ଳୀଳ ଫଟୋ ମିଳିବା ପରେ ଘଟଣାର ତଦନ୍ତ ଦିଗ ଅନ୍ୟ ଦିଗକୁ ମୋଡ଼ିଛି। ପୀତବାସ ପଣ୍ଡାଙ୍କ ଆଲମିରାର ସିକ୍ରେଟ ଚାମ୍ବରରୁ ମହିଳାଙ୍କ ସହ ବିକ୍ରମ ପଣ୍ଡାଙ୍କ ଫଟୋ ମିଳିଥିବା ସୂଚନା ମିଳିଛି। ତେବେ ପୋଲିସକୁ ପୀତବାସଙ୍କ ପତ୍ନୀ ଦେଇଥିବା ବୟାନକୁ ନେଇ ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ପୀତବାସଙ୍କ ପରିବାର ଲୋକଙ୍କ ଅଭିଯୋଗ, ଫଟୋ ଓ ପେନ୍ଡ୍ରାଇଭ୍ ପାଇଁ ପୀତବାସଙ୍କୁ ମାରିଛି ବିକ୍ରମ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆଉ ଏକ ଚାଞ୍ଚଲ୍ୟକର ଖୁଲାସା ଆସିଛି। ପୀତବାସଙ୍କ ଘରେ ଥିବା ଆଲମିରାରୁ ମିଳିଛି ବନ୍ଦ ଲଫାପା। ଆଉ ଏ ଲଫାପା ଭିତରେ ମିଳୁଛି ଚାରୋଟି ଫଟୋ। ଏହି ଫଟୋରେ ଅସଂଯତ ଅବସ୍ଥାରେ ମହିଳାଙ୍କ ସହିତ ବିକ୍ରମ ପଣ୍ଡା ଅଛନ୍ତି। ଏହି ଫଟୋ ପୀତବାସ ହତ୍ୟାକାଣ୍ଡର କାରଣ ନୁହେଁ ତ? ପୋଲିସ ଦେଇଥିବା ଚାର୍ଜସିଟ୍ରେ ପୀତବାସଙ୍କ ପତ୍ନୀ ସୁସ୍ମିତା ପଣ୍ଡା ଯେଉଁ ବୟାନ ରଖିଛନ୍ତି, ତାହା ଅତି ସାଂଘାତିକ ଜନକ। କାରଣ ଦୀର୍ଘ ଦିନ ଧରି ଯେଉଁ ତଦନ୍ତ ଚାଲିଥିଲା ଯେ ରାଜନୀତିକ କାରଣ ପାଇଁ ଉଭୟଙ୍କ ଭିତରେ ଚାଲିଥିବା ତୁ ତୁ ମେ ମେ ଯୋଗୁଁ ପୀତବାସଙ୍କୁ ହତ୍ୟା କରିଥିଲା ବିକ୍ରମ। କିନ୍ତୁ ଏହି ଫଟୋ ମିଳିବା ପରେ, ପୀତବାସଙ୍କ ପତ୍ନୀ ଦେଇଥିବା ବୟାନ ପରେ ଏବେ ତଦନ୍ତ ନୂଆ ମୋଡ଼ ନେଇଛି। ପୀତବାସଙ୍କ ପତ୍ନୀ କହିଛି ଯେ ସ୍ୱାମୀଙ୍କ ପଇତାରେ ଲାଗିଥିବା ଚାବି ଆଣି ଦେଇଥିଲା ପୋଲିସ। ଚାବିଟି ମୋର ସ୍ୱାମୀଙ୍କ ଆଲମିରାରେ ଥିବା ଏକ ସିକ୍ରେଟ ଚାମ୍ବରର ଥିଲା। ସମ୍ପର୍କୀୟଙ୍କ ଉପସ୍ଥିତିରେ ଯେତେବେଳେ ଆଲମିରା ଖୋଲାଯାଇଥିଲା, ସେଥିରୁ ଏକ ସିକ୍ରେଟ ଚାମ୍ବରରୁ ଏକ ବଡ଼ ଲଫାପା ମିଳିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଉକ୍ତ ଲଫାପାରେ ଚାରୋଟି ଅଶ୍ଳୀଳ ଫଟୋ ବା ଆପତ୍ତିଜନକ ଫଟୋ ମିଳିଥିଲା ଏବଂ ଫଟୋଟି ଆଉ କାହାର ନଥିଲା, ଫଟୋଟି ଥିଲା ପୂର୍ବତନ ବିଧାୟକ ତଥା ବିଜେଡି ନେତା ବିକ୍ରମ ପଣ୍ଡାଙ୍କର। ଏବଂ ସେହି ଫଟୋରେ ବିକ୍ରମ ପଣ୍ଡା ଜଣେ ମହିଳାଙ୍କ ସହିତ ଆପତ୍ତିଜନକ ଅବସ୍ଥାରେ ଥିଲେ। ସେହିପରି ପେନ୍ଡ୍ରାଇଭ୍ ମଧ୍ୟ ମିଳିଥିଲା, ଯେଉଁ ପେନ୍ଡ୍ରାଇଭ୍ରେ ଚାରୋଟି ରଙ୍ଗୀନ ଫଟୋ ରହିଥିଲା। ତେବେ ଦୀର୍ଘ ବର୍ଷ ଧରି ପୀତବାସ ଏବଂ ବିକ୍ରମ ଦୁଇ ବନ୍ଧୁ ଥିଲେ। 2019ରୁ ଦୁହେଁ ରାଜନୈତିକ ଦଳ ଭିନ୍ନ କରିବା ସହ ଦୁହିଁଙ୍କ ଭିତରେ ଥିଲା ତୀବ୍ର ଶତ୍ରୁତା। ଆରୋପ ଏବଂ ପ୍ରତ୍ୟାରୋପ ମଧ୍ୟ ଦୁଇ ଜଣଙ୍କ ଭିତରେ ଲାଗି ରହିଥିଲା। ଆଉ ଏହି ଫଟୋ ଦୁହିଁଙ୍କ ଶତ୍ରୁତାକୁ ଅଧିକ ତିକ୍ତ କରିନଥିଲା ତ? ଅନ୍ୟପଟେ କୋର୍ଟଙ୍କ ନିକଟରେ ସେହି ଫଟୋକୁ ଦାଖଲ କରିବାକୁ ବିକ୍ରମଙ୍କ ଓକିଲ ଏକ ପିଟିସନ ଦାଖଲ କରିଛନ୍ତି। ତେବେ ବଡ଼ ପ୍ରଶ୍ନ, କିଏ ଏହି ମହିଳା? ବିକ୍ରମଙ୍କ ସହ ମହିଳାଙ୍କର କ'ଣ ରହିଛି ସମ୍ପର୍କ? ଏହି ଆପତ୍ତିଜନକ ଫଟୋ କେତେବେଳେ ଆଉ କିଏ ଉଠେଇଥିଲା? ପୀତବାସଙ୍କୁ କିଏ ଦେଇଥିଲା ଏହି ଫଟୋ?